ଚୈତ୍ର ପର୍ବ ଆସିଲେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଭାବେ ପରିଚିତ ମାଁ ତାରାତାରିଣୀ ମନ୍ଦିର ହୋଇଉଠେ ଚଳଚଞ୍ଚଳ। ମାଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତଙ୍କ ସମାଗମ ହୁଏ ଏବଂ ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ମଧ୍ୟରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ପାଖରେ ମୁଖ୍ୟ ପୂଜକ ଅଛନ୍ତି, ଯିଏ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ହେଉଛି ତୃତୀୟ ମଙ୍ଗଳବାର ପାଳି, ମାଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତଙ୍କ ସମାଗମ ହୁଏ, କେମିତି ଆକୁ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯସ୍ୟା ପ୍ରଭାବ ମତୁଳଂ ଭଗବାନ ଅନନ୍ତୋ, ସ୍ୱୟଂ ଭଗବତୀର ପ୍ରଭାବ ଯେତେବେଳେ ସମଗ୍ର ବିଶ୍ୱରେ ପ୍ରତିବଦ୍ଧିତ ହୋଇଛି, ସେତେବେଳେ ସମସ୍ତ ଭକ୍ତମାନେ ମା ତାରାତାରିଣୀଙ୍କ ଆଦିଶକ୍ତିଙ୍କର ଶରଣାପନ୍ନ ହୋଇଛନ୍ତି। କିଭଳି ଭାବରେ ତାଙ୍କ ଶିଶୁମାନଙ୍କର ଜୀବନଯାତ୍ରା କିଭଳି ଭାବରେ ଶୁଭମୟ ହେବ, କିଭଳି ଭାବରେ ଜୀବନଯାତ୍ରା ଶୁଭଫଳ ପ୍ରାପ୍ତି ହେବ, ସେହି ପରିପ୍ରେକ୍ଷୀରେ ସମସ୍ତେ ଆଶା ବିଶ୍ୱାସ ରଖି ଶ୍ରୀ ଭଗବତୀ ମା ଆଦିଶକ୍ତିଙ୍କର ଶରଣାପନ୍ନ ହୋଇଛନ୍ତି। ଆଜି ହେଉଛି ତୃତୀୟ ମଙ୍ଗଳବାର ଯାତ୍ରା। ଆଜି ମା ତୃତୀୟ ମଙ୍ଗଳବାର ଯାତ୍ରାରେ ଭଗବତୀ ମା ମହାସରସ୍ୱତୀ ରୂପରେ ସମଗ୍ର ବିଶ୍ୱକୁ ଦର୍ଶନ ଦେଉଛନ୍ତି ଏବଂ ସମଗ୍ର ପିତାମାତାମାନଙ୍କ ବିଶ୍ୱାସ କି ଯେ ମହାସରସ୍ୱତୀଙ୍କ ବେଶକୁ ଯେଉଁ ଭକ୍ତ ଦର୍ଶନ କରିଥାନ୍ତି, ଛୋଟ ଛୋଟ ଶିଶୁମାନଙ୍କର କିଭଳି ଭାବରେ ତାଙ୍କର ବିଦ୍ୟାର ଜ୍ଞାନ ଏବଂ ବୁଦ୍ଧିର ବିକାଶ ହେବ, ସେହି ବିଶ୍ୱାସ ଭକ୍ତିରେ ମା ସରସ୍ୱତୀଙ୍କୁ ଦର୍ଶନ କରି ନିଜ ନିଜର ଶିଶୁମାନଙ୍କର ମଙ୍ଗଳ କାମନା କରୁଛନ୍ତି।
ସମସ୍ତେ ମାଆଙ୍କୁ ବିଶ୍ୱାସ ନେଇକି ମାଆଙ୍କୁ ଦର୍ଶନ କରି ଆସନ୍ତି। ରାଜ୍ୟର ବହୁତ ଲୋକମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବାରୁ। ଭକ୍ତମାନେ ଲମ୍ବା ଲାଇନରେ ଠିଆ ହେଉଛନ୍ତି ଏବଂ ମାଆଙ୍କର ଆଶିଷ ଲାଭ କରିବା ପାଇଁ ସମସ୍ତେ ଉତ୍କଣ୍ଠା ଭାବେ ଜଗିଛନ୍ତି, କେତେବେଳେ ମାଆଙ୍କ ଦର୍ଶନ ମିଳିବ ଏବଂ ସମସ୍ତେ ଅତି ଆନନ୍ଦରେ ମାଆଙ୍କୁ ଦର୍ଶନ କରିବେ। ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଆମେ ସିଧାସଳଖ ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭକ୍ତମାନେ ଯେଉଁ ସକାଳୁ ଆସି ମାଆଙ୍କ ପାଖରେ ରହିଛନ୍ତି ଏବଂ ମାଆଙ୍କ ପାଖକୁ ଯେଉଁ ଦେଖିବା ପାଇଁ ମାଆଙ୍କ ପ୍ରତି ଯେଉଁ ଆଗ୍ରହ ରହିଛି ଏବଂ ମା ଜଗତଜନନୀ ସମସ୍ତଙ୍କର ଆଶା ଆକାଂକ୍ଷା ନିଶ୍ଚିତ ଭାବରେ ପୂରଣ କରିଥାଏ। ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ଏବଂ ନିଜେ ତହସିଲଦାର ସାର୍ ବି ଅଛନ୍ତି ତାଙ୍କ ସହିତ। ସାର୍, କ'ଣ କହିବେ, ଯେହେତୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, କେମିତି ଦେଖୁଛନ୍ତି ସାର୍?
ଆମର ପାଖାପାଖି 15 ଜଣ ମାଜିଷ୍ଟ୍ରେଟ୍ ଅଛନ୍ତି ଆମର ଇଏ ପାଇଁ। ଲୋକ ଯାହା ଦେଖୁଥିବେ, ଲୋକମାନଙ୍କର ବହୁତ ଇଜି ଆଉ ଏଣ୍ଟ୍ରି ଏକ୍ଜିଟ୍ ହେଉଛି। ତେଣୁକରି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଆମର।
ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭଲେଣ୍ଟିୟର ଭାଇମାନେ ମଧ୍ୟ ଭକ୍ତମାନଙ୍କୁ ସୁରକ୍ଷା ପାଇଁ ବୋଲି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି। କ'ଣ କହିବେ, ଯେହେତୁ ମାଆଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି ଏବଂ ଭଲେଣ୍ଟିୟର ଭାଇମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି, କେମିତି ଆକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରତି ପାଳିରେ ଧୀରେ ଧୀରେ ଭଲେଣ୍ଟିୟର ଆମର ଯେତିକି ଜଣ ରହୁଛନ୍ତି ଭକ୍ତ, ତାଙ୍କର ସଂଖ୍ୟା ବଢ଼ି ବଢ଼ି ଲାଗିଛି। ପ୍ରଥମ ପାଳିରେ 33,000 ହେଇଥିଲେ, ଦ୍ୱିତୀୟ ପାଳିରେ ତାଠୁ ଅଧିକ ଲକ୍ଷାଧିକ ଭକ୍ତ ହେଲେ, ଏ ପାଳିରେ ଆହୁରି ଅଧିକ ଭକ୍ତ ହୋଇଛନ୍ତି। ତ ସେ ସକାଶେ ଆମର ଛତ୍ରପୁରରୁ ଗୋଟେ ଟିମ୍ ଆସିଛନ୍ତି, 60 ଜଣିଆ ଟିମ୍ ଗୋଟେ ଆସିଛନ୍ତି। ତା ସାଙ୍ଗରେ ଭୁବନେଶ୍ୱରରୁ ବି କେତେ ଜଣ ଆମର ଭଲେଣ୍ଟିୟର ଆମ ସାଙ୍ଗରେ ଆସିଛନ୍ତି, ଯେଉଁମାନେ କି ଆ ଭିତରେ ମନ୍ଦିର ଭିତରେ କେମିତି ସୁରକ୍ଷିତ ଭାବରେ ଧାଡ଼ି କରିକି ଯିବେ। ତାପରେ ଆମର କିଏ ବି ଯଦି ବାହାରେ ଯଦି ମୂର୍ଚ୍ଛା ହେଇକି ପଡ଼ିଯାଉଛନ୍ତି, ତାଙ୍କ ପାଇଁ ବି ପାଣି ବ୍ୟବସ୍ଥା କରାହେଇଛି। ତାପରେ ତାଙ୍କୁ ଷ୍ଟ୍ରେଚରରେ ନେଇକି ଯିବା ବ୍ୟବସ୍ଥା, ସେଇ ଜିନିଷ ବି ଦେଖୁଛନ୍ତି। ବାହାରେ କେମିତି ଶୃଙ୍ଖଳିତ ଭାବରେ ବସ୍ରେ ବସିକି ସମସ୍ତେ ଯିବେ। ତାପରେ ପାହାଚରେ ଯେଉଁମାନେ ଆସିଛନ୍ତି, ସେମାନଙ୍କ ପାଇଁ ବି ପ୍ରଶାସନ ତରଫରୁ ରେଷ୍ଟ ସେଟ୍ ବ୍ୟବସ୍ଥା କରାହେଇଛି। ସେଠି ବି ଲୋକଙ୍କୁ ବସେଇକି ସେଠି ଛଡ଼ା ହେଉଛି, ସୋ that କେହି ଯେମିତି ମୂର୍ଚ୍ଛା ନ ଯାଆନ୍ତୁ। ଆଉ ଯଥାଶୀଘ୍ର ମନ୍ଦିର ଭିତରୁ ଡିସ୍ପୋଜାଲ୍ କରାହେଉଛି, କାରଣ ବହୁତ ଲୋକ ଆସି ଅଛନ୍ତି, ବହୁତ ଦର୍ଶନାର୍ଥୀ ଆଜି ଅଛନ୍ତି। ସମସ୍ତେ ପୁରା ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିକି ଯାଉଛନ୍ତି।
ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ ଯେଭଳି ମାଆଙ୍କୁ ଆନନ୍ଦରେ ଦର୍ଶନ କରିପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। କ'ଣ କହିବେ ସାର୍, ଯେହେତୁ ମାଆଙ୍କ ଦର୍ଶନ ପାଇଁ ଯେଉଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି ପୀଠରେ, ତାକୁ କିଭଳି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ଏବଂ ଭଲେଣ୍ଟିୟର ମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି ଏବଂ ସକାଳ 3ଟା 3:30ରୁ ଦର୍ଶନ ବି ଆରମ୍ଭ ହୋଇଯାଇଛି। ଆଜି ତୃତୀୟ ପାଳି ଯେମିତି ଏକ୍ସପେକ୍ଟ କରାଯାଉଥିଲା ବହୁତ ଗହଳି ହେଇଛି, କିନ୍ତୁ ସମସ୍ତଙ୍କୁ ସୁଚାରୁ ରୂପେ ଯେମିତି ଦର୍ଶନ ହେଇପାରିବ ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତଳେ ମୁଣ୍ଡନ ମଧ୍ୟ 5ଟା ଜାଗାରେ ମୁଣ୍ଡନ କାର୍ଯ୍ୟକ୍ରମ ଚାଲିଛି। ରାତି ଅଧିଆରୁ ଲୋକମାନେ ଏଠି ଗହଳି ହେଇଛନ୍ତି, ତଥାପି ସମସ୍ତେ ସବୁ କାମ ସୁରୁଖୁରୁରେ ଚାଲିଛି।
ସମସ୍ତ କାମ ସୁରୁଖୁରୁରେ ଚାଲିଛି ଏବଂ ଭକ୍ତଙ୍କର ଲମ୍ବା ଲାଇନ୍ ରହିଛି। ମୁଁ ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ କିଭଳି ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି ଲମ୍ବା ଲାଇନ୍ ମାଧ୍ୟମରେ। ସକାଳ ପହରରୁ ସେମାନେ ଆସିଛନ୍ତି କେବଳ ମାଆଙ୍କର ଟିକିଏ ଦର୍ଶନ ପାଇବା ପାଇଁ ଏବଂ ମାଆଙ୍କ ପାଖରେ ଯିଏ ମାନସିକ କରେ ତାର ନିଶ୍ଚିତ ଭାବରେ ମା ତାର ଆଶା ଆକାଂକ୍ଷା ପୂର୍ଣ୍ଣ କରନ୍ତି। କେତେ ଖୁସି ଅଛନ୍ତି ମା?
ଖୁସି ଅଛୁ।
ବହୁତ ଖୁସି ଅଛନ୍ତି ମାଆଙ୍କୁ ଦର୍ଶନ ପାଇବେ। କ'ଣ କହିବେ ସାର୍?
ଏତେ ଗହଳି ମଧ୍ୟରେ ମାଆଙ୍କ ଦର୍ଶନ ପାଇବା ପାଇଁ ବହୁତ ଖୁସି ଅଛୁ ଆଜି ଆମେ।
କୋଉଠୁ ଆସିଛନ୍ତି?
ମୁଁ ସମ୍ବଲପୁର ଆସିଥିଲି।
ସମ୍ବଲପୁର ଆସିଛନ୍ତି ମାଆଙ୍କ ଦର୍ଶନ କରି। କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି? ଆମେ ଏକ ପ୍ରତିକ୍ରିୟା ନେଉଥିଲେ ଭକ୍ତମାନଙ୍କ ମଧ୍ୟରେ ମାଆଙ୍କୁ ଦେଖିବା ପାଇଁ ଉତ୍କଣ୍ଠା ଲାଗି ରହିଛି ଓ ମାଙ୍କ ଦର୍ଶନ ପାଇଁ ଭକ୍ତମାନେ ଅତି ଆନନ୍ଦରେ ଆସିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ମାଙ୍କ ଦର୍ଶନ ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।